ପ୍ରତିଶ୍ରୁତି ଦେଇକି ଆମଠାରୁ ଲକ୍ଷେ ଟଙ୍କା ନେଇକି ପରୀକ୍ଷା କରିବେ ବୋଲି କହିକି କିନ୍ତୁ ଆଡ଼ମିଟ୍ କାର୍ଡ଼ ନ ଦେବା ଚକ୍କରରେ ଫେରାର ହେଇଯାଇଛନ୍ତି।
ତୁମର ବିଇଡି କରାଇଦେବି, ଟଙ୍କା ଦିଅ। ଆଉ ବିଶ୍ୱାସରେ ଟଙ୍କା ଦେଇଥିଲେ ଛାତ୍ରଛାତ୍ରୀ। ଆଉ ଏବେ ମୋବାଇଲ ସୁଇଚ୍ ଅଫ୍ କରି ଲକ୍ଷାଧିକ ଟଙ୍କା ପକେଟରେ ମାରି ଫେରାର ହୋଇଯାଇଛନ୍ତି ସୁଶାନ୍ତ ଶେଖର ଜେନା। ଦଶରଥପୁର ବ୍ଲକ ବିଞ୍ଚଣା ପଞ୍ଚାୟତର ସୁଶାନ୍ତ ଶେଖର ଜେନା ବିଇଡି କରେଇଦେବାକୁ କହି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ସୂଚନା ଅନୁଯାୟୀ 2018 ମସିହାରେ ଦଶରଥପୁର ଅଞ୍ଚଳରୁ କିଛି ଛାତ୍ରଛାତ୍ରୀଙ୍କଠାରୁ ଆନ୍ଧ୍ରପ୍ରଦେଶରେ ବିଇଡି ଆଡମିସନ କରାଇଦେବାକୁ କହି ପ୍ରତି ଛାତ୍ରଛାତ୍ରୀଙ୍କଠାରୁ 1 ଲକ୍ଷ ଲେଖାଏଁ ଟଙ୍କା ନେଇଯାଇଥିଲେ ଏହି ନକଲି ଶିକ୍ଷକ ଜଣକ। କିନ୍ତୁ 2018ରୁ 2020 ଶିକ୍ଷାବର୍ଷ ପାର ହୋଇଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ନା ମିଳିଥିଲା ଆଡମିସନର ପ୍ରମାଣପତ୍ର, ନା ଦେଇପାରିଥିଲେ ପରୀକ୍ଷା। ବାରମ୍ବାର ଛାତ୍ରଛାତ୍ରୀ ଏହି କଥା କଥିତ ଶିକ୍ଷକଙ୍କୁ ତାଙ୍କ ପାଖକୁ ଯାଇ ନିରାଶ ହେବା ପରେ ଏବେ ମଙ୍ଗଳପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ବିଏଡ୍ କରୁଥିଲୁ ଆନ୍ଧ୍ର ୟୁନିଭର୍ସିଟିରେ। ଆମର ଟିଚର ଯିଏ ଅଛନ୍ତି ସୁଶାନ୍ତ କୁମାର ଜେନା, ସେ ଆମ ଠାରୁ ଫ୍ରଡ଼୍ କାମ କରିକି ଆମ କୋର୍ସ ଫି ବାବଦରେ 1 ଲକ୍ଷ ନେଇକି ଆମକୁ ଚିଟିଂ କରିକି ସେଇଠୁ ଆନ୍ଧ୍ରାରୁ ଆମକୁ ଏକ୍ଜାମ୍ ୱିଦାଉଟ୍ ଏକ୍ଜାମ୍ରେ ଆମକୁ ଛାଡ଼ିକି ପଳେଇ ଆସନ୍ତି, ଫେରାର ହେଇଯାଉଛନ୍ତି କୁଆଡ଼େ।
ପ୍ରତିଶ୍ରୁତି ଦେଇକି ଆମଠାରୁ ଲକ୍ଷେ ଟଙ୍କା ନେଇକି ପରୀକ୍ଷା କରିବେ ବୋଲି କହିକି କିନ୍ତୁ ଆଡ଼ମିଟ୍ କାର୍ଡ଼ ନ ଦେବା ଚକ୍କରରେ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ଚାହୁଁଛୁ ଆମେ ୱିଦାଉଟ୍ ଏକ୍ଜାମ୍ରେ ଯଦି ଆମକୁ ସାର୍ଟିଫିକେଟ୍ ମିଳିପାରିବ, ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ, ଯେଉଁ ଆମ ତୁମେ ଏକ୍ଜାମ୍ ଦିଅନି, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ଆଣିକି ସାର୍ଟିଫିକେଟ୍ ଦେବା ପାଇଁ, ଯଦି ସେଇଟା କରେଇ ପାରିବେ ଆମେ ରାଜି ଅଛୁ ୱିଦାଉଟ୍ ଏକ୍ଜାମ୍ରେ। କିନ୍ତୁ ଆମେ ଏକ୍ଜାମ୍ ଦେବା ପାଇଁ ଯିବୁନି। ଆମର ଯେଉଁ ରେଗୁଲାର ହିସାବରେ ଚାଲିଥିଲା ସେଇ ରେଗୁଲାର ହିସାବରେ ଆମର ସାର୍ଟିଫିକେଟ୍ ମିଳିବା ଦରକାର, ଭ୍ୟାଲିଡ଼ ସାର୍ଟିଫିକେଟ୍। ନଚେତ୍ ଆମେ ଯାହା ବି ପଇସା ଦେଇଛୁ ତାର ଡବଲ ପଇସା ଆମେ ହିସାବ କରିବା ଦରକାର।
ଶିକ୍ଷକ ଜଣକ ଛାତ୍ରଛାତ୍ରୀଙ୍କୁ 2 ବର୍ଷ ହେବ ବିଭିନ୍ନ ଆଳ ଦେଖାଇ ଠକି ଆସୁଥିଲେ, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ପରେ ଏବେ ଏହି ଠକ ଶିକ୍ଷକ କୁଆଡ଼େ ଫୋନ୍ ସୁଇଚ୍ ଅଫ୍ କରି ଫେରାର ହୋଇଯାଇଥିବା କଥା ଜାଣିବାକୁ ମିଳୁଛି। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।